ଜହ୍ନି ଓଷା ପାଇଁ ସାମଗ୍ରୀ ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ଏଇଟା ଜଗନ୍ନାଥ ପ୍ରସାଦ। କିଣିଲ? ହେଇଗଲା ସବୁ ସାମାନ?
ଆଉ ଖାଲି ମଇଦା।
କେତେ ଟଙ୍କା ହେଲା? ଆଉ 10 ଟଙ୍କା ଦିଅ। ଆସ।
ଏଇଟା ମଇଦା କିଣୁ।
ଆଉନ, ସାମାନ ଧରି ଆସ। ହେଇଗଲା। ସେ କାଗଜଟା ଲେଖା ହେଇଛି, ସେ କାଗଜଟା ଆଣିଲନି ମାଗି ଖାତାଟା କି? ଚାଲ। କେଉଁ ଏତଠୁ ସେତଠୁ ଚାଲୁନୁ ସିଧା, ଡରି ଯାଉଛ ଆଉ। ଆସ ଆସ ଆସ। ମଇଦା କେତିକି ନବ? ମଇଦା 10 ଟଙ୍କାର। ଯାଅ, ଏଠିକି ଯାଅ।
ଆମେ କହିଲୁ ଝୁଣା 10 ଟଙ୍କା ଦିଅ, କହିଲେ 10 ଟଙ୍କାରେ ନା। ମଇଦା 10 ଟଙ୍କା ଦିଅ। ମୁଁ ହେଲେ ସାଇକେଲ ଚଲଉଛି।
ଚାଲ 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 ଚାଲ, ଚାଲି ଚାଲି ଯିବା। ଚାଲ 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 ଚାଲ। ଆଉ କଣ ଏ ଗାଡ଼ି ଦେଖି, ଗାଡ଼ି ଦେଖି ଚାଲ। କୁଆଡ଼େ ଯାଇଛନ୍ତି? ଜହ୍ନି ଓଷା ବହି ଗୋଟେ ଥିଲା। କେତେ ଟଙ୍କା ଦିଅ। ପଢ଼ିପାରୁଛ ନା? ପଢ଼ିଲ ବେଲେ ପଢ଼ିବନି, ନ ପଢ଼ିକି ନ ଭୁଲ ଭାଲ ଥିବ ହେଲେ। ଏମିତି ଖେଳେଇକି ଯାଅନି, ସେ ସେଥିରେ ଯାଅ ସାଇଡ଼୍ ହେଇକିରି। କୁଆ ଗଲା ସିଏ? ଚାର୍ଜର ଗୋଟେ ଦେଲେ। ଏ ଚାର୍ଜର ଏ।
ବଡ଼ ଫୋନ୍ ପାଇଁ।
ହେଁ?
ବଡ଼ ଫୋନ୍ ପାଇଁ ବେର।
ବଡ଼ ଫୋନ୍, ହଁ। 300 ଟଙ୍କା, 1000 ଟଙ୍କା କହୁନ ରେଟ୍, 300 ଟଙ୍କା। ଆଉ ଏତା କରନି ଏଠି। ଠିକ୍ ରେଟ୍ କୁହ, ଆମେ ଭିଡ଼ିଓ ବନଉଛୁ ହେଲା, ଆମେ ଭିଡ଼ିଓ ବନଉଛୁ, ଠିକ୍ ରେଟ୍ କୁହ। କହୁନା କେତେ ଟଙ୍କା? ହେଁ, ଆମେ ଆଉ ଗୋଟେ ନେଇକି ଦେଲି। ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ ବଗେ। ଆମ ଗାଁ ଲୋକଟା ପରା। ଦେଖେ, ସାଇଡ଼୍ ଯାଉନୁ। ଆସ। ହ୍ୟାଲୋ ଜିଆରି।